ସୂଚନା କମିଶନର ଯେଉଁଭଳି ଭାବରେ ବେଆଇନ ଭାବରେ ଜଣେ ସୂଚନା ଅଧିକାର କର୍ମୀକୁ ଯେଉଁଭଳି ଭାବରେ ବ୍ୟାନ୍ କରିଛନ୍ତି ବା ତାଙ୍କର ଆବେଦନ ଉପରେ ରୋକ ଲଗାଇଛନ୍ତି, ତାକୁ ଦୃଢ଼ ନିନ୍ଦା କରି ଆମେ ଏହି ସାମ୍ବାଦିକ ସମ୍ମିଳନୀ ଆଜି ଆୟୋଜନ କରିଥିଲୁ। ବର୍ତ୍ତମାନ କଥା ହେଉଛି ଯେ ସୂଚନା ଅଧିକାର ଆଇନ ଅନୁଯାୟୀ ଜଣେ ନାଗରିକଙ୍କର ସାମ୍ବିଧାନିକ ଅଧିକାର ହେଉଛି ସେ ଇନଫର୍ମେସନ୍ ମାଗିବେ। ଇନଫର୍ମେସନ୍ ଯଦି ନ ମିଳିବ, ସେ କମିଶନ ପାଖରେ ଅଭିଯୋଗ କରିବେ ଏବଂ କମିଶନ ଏ ଅଭିଯୋଗକୁ ଶୁଣାଣି କରିବେ, ତଦନ୍ତ କରିବେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯିଏ ତଥ୍ୟ ଦେଇନଥିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ତଥ୍ୟ ପ୍ରଦାନରେ ନାଗରିକଙ୍କୁ ସାହାଯ୍ୟ କରିବେ। କିନ୍ତୁ ଏଇ ଯେଉଁ ଅର୍ଡ଼ର ବାହାରିଛି ସୁଶାନ୍ତ ମହାନ୍ତି ସୂଚନା କମିଶନଙ୍କର, ଗୋଟେ ଅଦ୍ଭୁତ ଅର୍ଡ଼ର ବାହାରିଛି, ଯେଉଁ ଜାଗାରେ ସେ ଇନଫର୍ମେସନ୍ ଦେବା ପାଇଁକା କୌଣସି ଅର୍ଡ଼ର କଲେ ନାହିଁ ଏବଂ ଓଲଟି ଯେଉଁ 61ଟା କେସ୍କୁ ନେଇକରି ସେ ବିଚାର କରିଛନ୍ତି, ତାକୁ ସିଧା ଡିସମିସ୍ କରିଦେଲେ। ପ୍ରଥମେ ଅର୍ଡ଼ର କଲେ ଯେ ଯାଅ ତ ଇନ୍ସପେକ୍ସନ୍ କରି ତଥ୍ୟ ନିଅ, ତାପରେ ଦେଖାକୁ ଫାଇନାଲ୍ ଅର୍ଡ଼ର ବାହାର କରିବାକୁ। ଆଉ ଶୁଣାଣି ନ କରିକିରି ଥରେ ଶୁଣାଣି କରିକିରି ତାକୁ ଡିସମିସ୍ କରିଦେଇଛନ୍ତି ଯେ 61 କେସ୍ଟାକୁ ଖାରଜ କରାଗଲା। ଆରେ କେମିତି ଖାରଜ କରାଗଲା, ତାର ଜଷ୍ଟିଫିକେସନ୍ କ'ଣ? ତାର କୌଣସି ଜଷ୍ଟିଫିକେସନ୍ ନାହିଁ। ଆଚ୍ଛା, ଜଣେ ଆବେଦନକାରୀ କହୁଛି ଯେ ବାରମ୍ବାର କହୁଛନ୍ତି ଯେ ସେ ଶୁଣାଣି ବେଳେ ଯେ ମୁଁ କାହିଁକି ଏତେ ଏତେ ଇନଫର୍ମେସନ୍ ମାଗିଲି ଯେ ମୋତେ ବାରମ୍ବାର ତଥ୍ୟ ଦେଲେ ନାହିଁ, ପଞ୍ଚାୟତ ସମିତି ତଥ୍ୟ ଦେଉନି, ଗ୍ରାମ ପଞ୍ଚାୟତ ତଥ୍ୟ ଦେଉନି, DRD ତଥ୍ୟ ଦେଉନି, ମୁଁ ସେଥିପାଇଁ ବାରମ୍ବାର ମାଗୁଛି। କିନ୍ତୁ ବାରମ୍ବାର ତଥ୍ୟଟା ମାଗିବାଟା ଗୋଟେ ଅପରାଧ ବି ନୁହେଁ। କେଉଁ ଆଇନରେ ଲେଖାଯାଇଛି ଆଜ୍ଞା ତୁମେ ଏତେ ଥର କାହିଁ ମାଗିଲ? ନା ତୁମେ ପ୍ରୋସେସଟାକୁ ଆବ୍ୟୁଜ୍ କଲ କି? ଆଜ୍ଞା, ମୁଁ ଜଣେ ସାଧାରଣ ଗରିବ ଲୋକ, ଜଣେ ଦଳିତ ଲୋକ, ମୁଁ RTIରେ ତଥ୍ୟ ମାଗିଲି, ତଥ୍ୟ ନ ମିଳିବାରୁ ମାଗିଲି। ଯିଏ ତଥ୍ୟ ଦେଲାନି ତାକୁ ପଚରା ଯାଉନି କିଛି, ତୁମେ କାହିଁକି ଏତେ ମାଗିଲ ବୋଲି ତାର ହେଉଛି ଭୁଲ। ଏବଂ ତଥ୍ୟ ଏକରେ ତ ଦିଆଗଲା ନାହିଁ, PIO ବିରୁଦ୍ଧରେ ଯିଏ ତଥ୍ୟ ଦେଇନଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାନି, ତଦନ୍ତ ବି କରାଗଲାନି, ଶୋ ନୋଟିସ୍ ବି କରାଗଲାନି। ଯିଏ ମାଗିଥିଲେ ଏତେ ଚେଷ୍ଟା କରିକି ଦୁର୍ନୀତି ବିରୁଦ୍ଧରେ ଲଢ଼ୁଥିବା ଜଣେ ବ୍ୟକ୍ତି, ତାଙ୍କୁ ବ୍ୟାନ୍ କରିଦେଲେ ଯେ ତୁମେ ତଥ୍ୟ ମାଗିପାରିବ ନାହିଁ। ଇଏ ହେଉଛି କି ସୂଚନା କମିଶନଙ୍କର ହେଉଛି ନ୍ୟାୟ? ସୂଚନା ଅଧିକାର ଆଇନର କମିଶନ ଗୋଟେ ଲିମିଟେଡ଼ ପାୱାର ରହିଛି। କମିଶନ ଦେଖିବେ ଯେ ତଥ୍ୟ କାହିଁକି ଦିଆଯାଇନି, କିନ୍ତୁ ନାଗରିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଏ କ୍ଷମତା କମିଶନ ଦିଆଯାଇନି। କମିଶନ କେତେ ଗୁଡ଼ିଏ ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ଅର୍ଡ଼ରକୁ ରେଫର କରିଛନ୍ତି। ଯେତେବେଳେ ଯେକୌଣସି high court supreme court order ହୁଏ, ବିଭିନ୍ନ କଣ୍ଟେଷ୍ଟରେ ସେଇଟା ଅର୍ଡ଼ର ଆସେ। ସେଇଟା ଗୋଟେ ଜେନେରାଲ ପ୍ରେସିଡେଣ୍ଟ ନୁହଁ ଯେ ସମସ୍ତ ପାଇଁକା ସେଇଟା ଆପ୍ଲିକେବୁଲ୍। ଏବଂ ରିସେଣ୍ଟ ଅର୍ଡ଼ର ବି ଆମେ ବି ଆଜି ଆପଣମାନଙ୍କ ନିକଟକୁ ଉପସ୍ଥାପନ କଲୁ। ପଞ୍ଜାବ ହରିୟାଣା ହାଇକୋର୍ଟ ବି କହିଛି ଯେ ନାଗରିକମାନଙ୍କୁ କେବେ ତାଙ୍କଟା ହେଉଛି ଗୋଟେ ହେଉଛି ସାମ୍ବିଧାନିକ ଅଧିକାର, ତାକୁ କ୍ଷୁଣ୍ଣ କରିବାର କମିଶନଙ୍କ ଅଧିକାର କେଉଁଠି? ସେଟା ସମ୍ବିଧାନ ପ୍ରଦତ୍ତ ଅଧିକାର। Right to speech, right to life, right to movement, ଏଗୁଡ଼ା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍। ଏବଂ ସୂଚନା ଅଧିକାର ଆଇନଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରୁ ଡିରାଇଭ୍ ହେଇଛି। ତାକୁ କମିଶନ କେମିତି ବ୍ୟାନ୍ କରିଦେବେ? କମିଶନଙ୍କ ସେ ପାୱାର ତ RTI ଆକ୍ଟରେ ନାହିଁ। ଏବଂ ପଞ୍ଜାବ ହରିୟାଣା ହାଇକୋର୍ଟ ଏଇଟା ଭାରି ସ୍ପଷ୍ଟ କରିଛି। କିନ୍ତୁ ବିଭିନ୍ନ ସୁପ୍ରିମକୋର୍ଟ ହାଇକୋର୍ଟର ଅର୍ଡ଼ରକୁ ଏମାନେ ୟୁଜ୍ କରିକି, ସେଇଟା ଗୋଟେ ଡିଫରେଣ୍ଟ କଣ୍ଟେଷ୍ଟରେ ଅର୍ଡ଼ର ହେଇଛି, ତାକୁ କଦର୍ଥ କରିକିରି ଆଣିକି ଏତେ ଲେଖିକିରି କରିଛନ୍ତି, ଅର୍ଡ଼ର କରିଛନ୍ତି ଯେ ତୁମେ ତଥ୍ୟ ମାଗିପାରିବ ନାହିଁ, ତୁମକୁ ବ୍ୟାନ୍ କରାଗଲା କି କମିଶନ କେସ୍ କରିବନି। ଏଇଟା ଅତ୍ୟନ୍ତ ଅଗଣତାନ୍ତ୍ରିକ, ଯେଉଁଟା ଆମ ଆଗରୁ ଅଭିଯୋଗ ଆମେ କରି ଆସୁଥିଲୁ ଗଣମାଧ୍ୟମରେ ଯେ ଏମାନେ ମିଛ, ଏମାନେ ପାଠ ପଢ଼ିନାହାନ୍ତି, ଆଇନ ବୁଝିନାହାନ୍ତି, ଧରାଧରି କରିକି ଆସିଛନ୍ତି, ଭିକେ ପାଣ୍ଡିଆନଙ୍କର ଦଲାଲଗିରି କରିକିରି ଏମାନେ କମିଶନର ହେଇଛନ୍ତି। ତେଣୁ ଏମାନଙ୍କର ଚରିତ୍ର ହେଉଛି ସବୁ ଏଇଆ, ଏଇଭଳି ଭାବରେ ବିଭ୍ରାନ୍ତିମୂଳକ ଅର୍ଡ଼ର କରୁଛନ୍ତି, ସୂଚନା ଅଧିକାର ତଥ୍ୟ ପ୍ରଦାନ କରୁନାହାନ୍ତି, ନାଗରିକମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି। ଅଲରେଡ଼ି ଓଡ଼ିଶାର ଶାସନ ବ୍ୟବସ୍ଥାକୁ ଆ ଦ୍ୱାରା ବର୍ତ୍ତମାନ ବର୍ବାଦ ହେବା ପାଇଁ ଯାଉଛି। ତେଣୁ ଆମର ମୋହନ ସରକାର ନିବେଦନ, ଏଇଭଳି ଭାବରେ ଅପଦାର୍ଥ କମିଶନରମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ଏବଂ ଯୋଗ୍ୟ ବ୍ୟକ୍ତିମାନଙ୍କୁ ବସାନ୍ତୁ, ଯିଏ ଆକ୍ଚୁଆଲି ସୂଚନା ଅଧିକାର ଆଇନକୁ ନ୍ୟାୟ ଦେଇପାରିବ, ଓଡ଼ିଶାର ଯେଉଁମାନେ ସୂଚନା ମାଗୁଛନ୍ତି ସେମାନଙ୍କୁ ଯେମିତି ନ୍ୟାୟ ଦେଇପାରିବ, ସେମାନଙ୍କୁ ଯେମିତି ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ଧ୍ୟାନ ଦିଅନ୍ତୁ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ, ଆଗରୁ କେବେ ହେଇନି। ପଦକ୍ଷେପ ବିରୁଦ୍ଧରେ ବର୍ତ୍ତମାନ ଆମେ ଆ ଉପରେ ଅଭିଯୋଗ ଦେବୁ, ଗଭର୍ଣ୍ଣରଙ୍କୁ ଦିଆଯିବ, ମୁଖ୍ୟମନ୍ତ୍ରୀ ଦିଆଯିବ, ଆ ବିରୁଦ୍ଧରେ ଆନ୍ଦୋଳନ ଚାଲିବ, ଆମେ ହାଇକୋର୍ଟକୁ ମଧ୍ୟ ବି ଯାଇପାରୁ। କିନ୍ତୁ ଆଗ ଲୋକର ଡିବେଟ୍ ହେଉ, କମିଶନ କରିବାଟା କେତେ ଦୂର ଠିକ୍। ଓଡ଼ିଆରେ ଓଡ଼ିଆ ଇଏ ଜଣେ ହେଉଛନ୍ତି ଅଳ୍ପ ପାଠ ପଢ଼ା, ପଞ୍ଚମ ଷଷ୍ଠ ଶ୍ରେଣୀ ପଢ଼ିଛନ୍ତି। ସିଏ ବାରମ୍ବାର କହୁଛନ୍ତି ମୋତେ ଓଡ଼ିଆରେ ଦିଅ। କମିଶନ କାହିଁକି ଇଂରାଜୀରେ ଦେବ? ଏଇଟା ଫଣ୍ଡାମେଣ୍ଟାଲ କଥା। ଓଡ଼ିଶାର ସୂଚନା କମିଶନର ଇଂରାଜୀରେ କାହିଁ ଲେଖିବେ? ତଥ୍ୟ ସୂଚନା ଅଧିକାର ଆଇନ କହୁଛି ଯିଏ ଯେଉଁ ଭାଷାରେ ଇନଫର୍ମେସନ୍ ମାଗିବ ତାକୁ ସେଇ ଭାଷାରେ ତଥ୍ୟ ଦିଆଯିବ। ସେ ଓଡ଼ିଆରେ ଦରଖାସ୍ତ କରୁଛି, ଓଡ଼ିଆରେ କମିଶନ କହୁଛି ମୋତେ ଦିଅ ବୋଲିକି, ତୁମେ କାହିଁ ଇଂରାଜୀରେ ଅର୍ଡ଼ର କରୁଛ? ତୁମେ କାହିଁକି ଇଂରାଜୀରେ ତାକୁ ଚିଠି କରୁଛ? ଏବଂ ଦୁଇ ଜଣ ଟ୍ରାନ୍ସଲେଟର ବି ଆପଏଣ୍ଟମେଣ୍ଟ ହେଇଛନ୍ତି ଆମକୁ। ଆଚ୍ଛା, ଓଡ଼ିଆ କମିଶନର ଇଏ କ'ଣ ଓଡ଼ିଆ ଜାଣିନାହାନ୍ତି, ଇଂରାଜୀ ଲେଖିବେ? ଏମାନେ ଏତେ ପାଠ ପଢ଼ୁ ଆଜ୍ଞା ଯୋଗ୍ୟମାନେ, ପୁଣି ଇଂରାଜୀ ସବୁ ଭୁଲ ଲେଖୁଛ। ଲ ଅଫିସରମାନଙ୍କୁ ପଚାରିକିରି ତୁମେ ଇଂରାଜୀ ଲେଖୁଛ, ତୁମକୁ ଇଂରାଜୀ ଲେଖିବା ବି ଜଣା ନାହିଁ, ତୁମେ କାହିଁକି ଇଂରାଜୀ ଲେଖିବ? ତୁମେ ଓଡ଼ିଆରେ ଲେଖ। ସୂଚନା କମିଶନ ଆମେ ବାରମ୍ବାର କହୁଛୁ, ଆରେ ଭାଇ ତୁମେ ଓଡ଼ିଆରେ ଲେଖ, ଏମାନେ ଓଡ଼ିଆରେ ଲେଖୁନାହାନ୍ତି। ତେଣୁ ଏଇଭଳି ଭାବରେ ସେମାନେ ସୂଚନା ଅଧିକାର ଆଇନକୁ ବର୍ବାଦ କରିବା ପାଇଁକା 4 ଲକ୍ଷ ଟଙ୍କା ମାସକୁ ଦରମା ନେଇ ସୂଚନା ଅଧିକାର ଆଇନକୁ ବର୍ବାଦ କରିବା ପାଇଁ ଏ କମିଶନ ମାନେ ଅଛନ୍ତି। ମୋହନ ସରକାର ଆକୁ ତୁରନ୍ତ ବହିଷ୍କାର କରନ୍ତୁ। ଯଦି ଓଡ଼ିଶାରେ ଭଲ ଶାସନ ଚାହୁଁଛନ୍ତି, ତାହେଲେ ଏଇ ଅପଦାର୍ଥ କମିଶନମାନଙ୍କୁ ତୁରନ୍ତ ବିଦାୟ କରନ୍ତୁ। ଏଇଟା ହେଉଛି ମୋହନ ସରକାର ନିକଟରେ ଆମର।
ମୋ ନାଁ ଚିତ୍ତରଞ୍ଜନ ସେଠୀ, ନିମାପଡ଼ା ବ୍ଲକ, ମିଟିପୁର ପଞ୍ଚାୟତ ଘର।
ଭାଇ, କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ?
ଏଟା ସୂଚନା କମିଶନର ମୋ ବିରୋଧରେ ଗୋଟେ ଅର୍ଡ଼ର କରିଛନ୍ତି, ମୋତେ ବ୍ୟାନ୍ କରିଛନ୍ତି ବର୍ଷ ପାଇଁ। ଆଉ ଯେଉଁ ଅନ୍ୟ ବର୍ଷମାନଙ୍କରେ ବର୍ଷକୁ 12ଟା ସୂଚନା ମାଗିବା ପାଇଁକା ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ର ବିରୋଧରେ ପ୍ରେସ୍ କନଫରେନ୍ସ ଥିଲା। ଆଉ ତଥ୍ୟ ମାଗିଥିଲି, ବିଭିନ୍ନ ପ୍ରକାର ପଞ୍ଚାୟତରୁ ମାଗିଥିଲି, ଭତ୍ତା ବାବଦରେ ମାଗିଥିଲି, କୌଣସି ତଥ୍ୟ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି ମୋତେ। ତାପରେ ଗୋଟେ ନିଗମାନନ୍ଦ କୋଠଘର ମାଗିଥିଲି, ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ସେ ଆମ ଗାଁରେ ବିଲକୁଲ ହେଇନି, ସେ ପୁରା ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ହେଇଛି। ଆଉ ସାତପୁରୀ ହରିଜନ ସାହି କୋଠଘର ଗୋଟେ, ସେଇଟା ଗୋଟେ ବି ପୁରା ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ହେଇଛି, ବିଲକୁଲ ଆମ ଗାଁରେ ହେଇନାହିଁ। ଏଇସବୁ ନାଇଁ ଆଜ୍ଞା, ନାହିଁ, ସମ୍ପୂର୍ଣ୍ଣ ଫଲ୍ସ ବିଲ୍ ଆଜ୍ଞା। ହଁ, କିନ୍ତୁ ତଥ୍ୟ ମୋତେ ଦେଇଛନ୍ତି, ଯେହେତୁ ସାତପୁରୀ ହରିଜନ ସାହିର ତଥ୍ୟ ଦେଇଛନ୍ତି, ପ୍ଲାନ୍ ଏଷ୍ଟିମେଟ୍, ୱାର୍କ ଅର୍ଡ଼ର ସବୁ ଦେଇଛନ୍ତି, କିନ୍ତୁ କେଉଁ ଖାତା ପ୍ଲଟ୍ ହିଁ ସେଇଟା ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ହେଲାଣି 3 ବର୍ଷ ହେଲାଣି ମୁଁ ମାଗି ଚାଲିଛି। ବିଭିନ୍ନ ପ୍ରକାର ତଥ୍ୟରେ ଏମିତି ମୁଁ ମାଗିଛି, କିନ୍ତୁ ତଥ୍ୟ ମୋତେ କେଉଁଥିରେ ଅଧା ମିଳିଛି, କେଉଁଥିରେ ସମ୍ପୂର୍ଣ୍ଣ ମିଳିନି, ଏମିତି ସବୁ ଅଛି। ଆଉ ବିଭିନ୍ନ ପ୍ରକାର ବ୍ୟାନ୍ କଲେ ତା ଏଇ ଯେଉଁ ଇଂଲିଶରେ ଦସ୍ତଖତ କଲି, ମୁଁ ଗୋଟେ ଆପ୍ଲିକେସନ୍ ଦେଇଥିଲି ଯେ ମୁଁ କମ୍ ପାଠ ପଢ଼ିଛି ବୋଲି, ସେଥିପାଇଁ ସେ ବିଭିନ୍ନ ପ୍ରକାର କଥା ନେଇକି ଅଧିକା ପରିମାଣରେ ମାଗିଛନ୍ତି ବୋଲି। ମୋତେ ତଥ୍ୟ ଯଦି ଦେଇଥାନ୍ତେ, ମୁଁ କାହିଁ ଅଧିକା ପରିମାଣ ମାଗିଥାନ୍ତି? ମୁଁ ତ ଗୋଟେ ତଥ୍ୟରେ ତଥ୍ୟ ପାଇଁ ହେଇଥିଲେ ମୁଁ ଆଉ ମାଗିନାହାନ୍ତି। ତଥ୍ୟ ନ ଦେବାରୁ ମୁଁ ବାର ବାର ମାଗିଲି, ଯେହେତୁ ଦୁର୍ନୀତି ଅଛି। ମୁଁ ତଥ୍ୟ ବହୁତ ଥର ମାଗିଛି, ଗୋଟେ ଗୋଟେ ତଥ୍ୟକୁ 2-3 ଥର ଲେଖା ମାଗିଛି। କାରଣ ତଥ୍ୟ ମୋତେ ମିଳିଲାନି ଯେତେବେଳେ ମୁଁ ପଞ୍ଚାୟତ ଅଫିସ ମାଗିଲି, ପଞ୍ଚାୟତ ଅଫିସ ନଦେଲେ ମୁଁ ବ୍ଲକକୁ ମାଗିଲି, ବ୍ଲକ ନଦେଲେ ଡିଆର୍ଡିକୁ ମାଗିଛି, ଏମିତିଆ ମାଗିଛି। ତା ଦେହରେ 18 ଧାରା ବି କରିଛି। ହଁ, ସବୁଠି ନିରାଶ। ତେଣୁ ତା ଦେହରେ ମୁଁ ମୋତେ 2/7ରେ ତଥ୍ୟ ଦେଇଛନ୍ତି। ମୋର 4/7ରେ କୋର୍ଟରେ ଥିଲା ଡେଟ୍, କିନ୍ତୁ 2/7ରେ ମୋତେ ତଥ୍ୟ କିଛିଟା ଦେଇଛନ୍ତି। ଆଉ ପଞ୍ଚାୟତ ଯେଉଁ ଆମର ଗାଁ ଗ୍ରାମ ପଞ୍ଚାୟତ ମୋତେ ବିଲକୁଲ ତଥ୍ୟ ଦେଇନି, ସେଇ 2/7ରେ କିଛିଟା ତଥ୍ୟ ଦେଇଛି ଆଜ୍ଞା। ସୁଶାନ୍ତ କୁମାର ମହାନ୍ତି, ସେ ଗୋଟେ ଆକ୍ରୋଶମୂଳକ ଭାବରେ ମୋତେ ଗୋଟେ ବ୍ୟାନ୍ କରିଛନ୍ତି। ଆଉ ମୁଁ କାହିଁ ଜାଣିପାରୁନି, ସିଏ ତ କହୁଛନ୍ତି ମାନେ କାହିଁକି ତୁମେ ଇଏ କଲ ବୋଲି, ବୁଝ ନାହିଁ। ତେଣୁ ଆମେ ତ ଆମର ମାଗିବା ହେଲା ଧର୍ମ। ଆମେ ଯେତେବେଳେ ଯେହେତୁ ଦୁର୍ନୀତି ଅଛି ଆମ ପଞ୍ଚାୟତରେ, ବହୁତ ବ୍ୟାପକ ଦୁର୍ନୀତି ହେଇଛି, ଆମେ ମାଗୁଛୁ ତଥ୍ୟ। ସେମିତି କିଛି କାହିଁ ମୁଁ ଅନୁଭବ କରିନି ଯେ କେଉଁଠି ମାଗିପାରିବନି ବୋଲି, ଓଡ଼ିଆରେ ଇଂଲିଶରେ ଦସ୍ତଖତ କରିପାରିବନି ବୋଲି। ଏବେ ତାଙ୍କ ବିରୋଧରେ ମୁଁ ହାଇକୋର୍ଟ ଯିବି। ଆଉ ନା, ମୋତେ ବ୍ୟାନ୍ କରିଛନ୍ତି, ତେଣୁ ମୁଁ ହାଇକୋର୍ଟ ଗଲା ପରେ ଯାହା ଜଣାପଡ଼ିବ। ବର୍ଷ ପରେ ପୁଣି ଯେଉଁ 12ଟା ମାଗିପାରିବି ବର୍ଷକୁ, ସେଇଟା ପୁଣି କୋର୍ଟରେ ଆଫିଡେଭିଟ୍ କରି ମାଗିବି ଆଜ୍ଞା।